Welcome dear students. ଆମେ ଆଜି ଟିକେ ଡିସ୍କସନ୍ କରିବା ମୋ ନିଜ ଅଭିଜ୍ଞତାରୁ CHSEରେ ରେଜଲ୍ଟ କେମିତି ହେଉଛି, କପି କେମିତି ଚେକ୍ ହେଉଛି। ଏଇ ବର୍ଷ ମାନେ 2020 ମସିହାରେ ମୋର ଯେଉଁ ପିଲାମାନେ ସବୁ ଏଥର ପରୀକ୍ଷା ଦେଇଥିଲେ, ସେମାନଙ୍କର ମାର୍କରେ କମ୍ପ୍ଲେନ୍ ହେବାରୁ ସେମାନେ ରିଚେକିଂ ପାଇଁ ପକାଇଥିଲେ ଏବଂ ତା'ର ଜେରକ୍ସ କପି ନେଇକି ଆସିଥିଲେ ତାଙ୍କ ଖାତାର। 4 ଜଣ ସାଇନ୍ସ ପିଲା, ଜଣେ କମର୍ସ ପିଲା। ସେ ଯେଉଁ 4 ଜଣ ସାଇନ୍ସ ପିଲା ଆଣିଥିଲେ, ତାଙ୍କ ମଧ୍ୟରୁ ଜଣଙ୍କର ପ୍ରାୟ 20 ମାର୍କ ଖଣ୍ଡେ ବଢ଼ିବାର ଅଛି। କେତେଟା କୋଶ୍ଚିନ୍ କରାହେଇଛି, ମାର୍କିଂ ହେଇନି। ଆଉ ଜଣଙ୍କର 2 ମାର୍କ ବଢ଼ିବାର ଅଛି। ଆଉ ଯେଉଁ କମର୍ସ ପିଲା ଜଣକ, ତାର ମଧ୍ୟ ସେମିତି 20-21 ମାର୍କ ବଢ଼ିବାର ଅଛି। ସେମାନେ ସବୁ ଆପ୍ଲାଏ କରିଛନ୍ତି। କ'ଣ ରେଜଲ୍ଟ ଆସିଲା ଏପର୍ଯ୍ୟନ୍ତ ମୁଁ ଜାଣିନି। ଆସିଲା ମାତ୍ରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଗୋଟେ କଥା ହେଲା, ସେଇ ଗୋଟିଏ କୋଶ୍ଚିନ୍ର ଆନ୍ସର୍ 3 ଜଣ ପିଲା ସମାନ ଲେଖିଛନ୍ତି। 1 ମାର୍କ କୋଶ୍ଚିନ୍ ଗୋଟେ, ଜଣେ ପିଲା ସେଥିରେ 1 ମାର୍କ ପାଇଛି, ଆଉ ଜଣେ ହାଫ୍ ମାର୍କ ପାଇଛି, ଆଉ ଜଣେ ସେଥିରେ 0 ମାର୍କ ପାଇଛି। ତାମାନେ ଏତକ ସବୁ ପିଲେ ତୁମମାନଙ୍କୁ କହିବାର ଉଦ୍ଦେଶ୍ୟ ହେଲା, କପି କେଉଁଭଳି ଚେକ୍ ହେଉଛି, ଯେଉଁଟାକି ତୁମ ହାତରେ ନାହିଁ। ତୁମର ଯଦି ଲକ୍ ଭଲ, ଭଲ ଟିଚର୍ ତୁମ ଖାତା ଦେଖିବେ, ତୁମେ ଭଲ ମାର୍କ ପାଇବ। ନହେଲେ ଯଦି ଲକ୍ ଖରାପ ପଡ଼ିଲା, ଏଇଭଳି ପିଲାମାନଙ୍କର ଯେମିତି ମାର୍କ କମିଛି, ସେଇଭଳି ମଧ୍ୟ ତୁମର ମାର୍କ କମିଯିବ। କିନ୍ତୁ ଏଥିପାଇଁ ତୁମେ ଚିନ୍ତା କଲେ କିଛି କରିପାରିବ ନାହିଁ। ତୁମ କାମ ହେଲା କ'ଣ କେବଳ ନା ପୁରା ଠିକ୍ ଭାବେ ଲେଖିବା। ଆକ୍ଚୁଆଲି ଯେଉଁ କୋଶ୍ଚିନ୍ଟାରେ ସେମାନେ ଜଣେ 1, ଜଣେ ହାଫ୍ ଆଉ ଜଣେ 0 ପାଇଛି, ସେଇଟା ଆକ୍ଚୁଆଲି ଯଦି ସେମିତି ଦେଖାବ, ହାଫ୍ ମାର୍କଟା ହିଁ ଠିକ୍, କାରଣ ସେଇଟା ପୁରା ଠିକ୍ ନୁହେଁ କିମ୍ବା ପୁରା ଭୁଲ ନୁହେଁ। ତେଣୁ ଯିଏ 1 ମାର୍କ ପାଇଯାଇଛି ସେ ଲକି, କାରଣ ପୁରା ଠିକ୍ ନ କରିକି ମଧ୍ୟ ସେ 1 ମାର୍କ ପାଇଯାଇଛି। ଯିଏ 0 ତାର ବ୍ୟାଡ଼୍ ଲକ୍, ଯେହେତୁ ଭୁଲ ଅଛି 1 ମାର୍କ କୋଶ୍ଚିନ୍, ବୋଧେ ଟିଚର୍ ସେଥିପାଇଁ ଟିକେ ଭୁଲ ଅଛି ବୋଲି ପୁରା କାଟି ଦେଇଛନ୍ତି। ତେଣୁ ତାର ଠିକ୍ ମାର୍କଟା ହେଉଛି, ମାନେ ଜଷ୍ଟିଫାଏଡ଼୍ ମାର୍କ, ହାଫ୍ ମାର୍କ। ତାହେଲେ ଏତକ ପିଲା ତୁମମାନଙ୍କୁ କହିବାର ଉଦ୍ଦେଶ୍ୟ କ'ଣ ନା, ତମେମାନେ ପୁରା ଠିକ୍ ଲେଖ, ଯେମିତି ତମେ ଚ୍ୟାଲେଞ୍ଜ କରିପାରିବ ଏଇ ପିଲାଙ୍କ ଭଳିଆ ମୁଁ ଠିକ୍ କରିଛି ବୋଲି। ନହେଲେ ଯେଉଁ ପିଲାଟା 0 ମାର୍କ ପାଇଛି, ସେ ଆଉ କ'ଣ ହାଫ୍ ମାର୍କ ପାଇଁ ନା 1 ମାର୍କ ପାଇଁ ଚ୍ୟାଲେଞ୍ଜ କରିପାରିବ କି? କାରଣ ଚାହିଁଲେ ବି ସେ ଟିଚର୍ କାଉଣ୍ଟର କରିପାରିବେ ନା, 1 ମାର୍କ କୋଶ୍ଚିନ୍ ତୋର ତ ପୁରା ଠିକ୍ ନାହିଁ, ତେଣୁ ତୋ ମାର୍କ କଟା ହେଇଛି। ତାମାନେ ତମେ ପୁରା ସିଓର ହୁଅ, 100 ଟୁ 100% ଠିକ୍ ଆନ୍ସର୍ ଲେଖ, ଯାହାଫଳରେ ତମେ ଫୁଲ୍ରୁ ଫୁଲ୍ ମାର୍କ ପାଇବ। ନହେଲେ ଏଇଭଳି ଦୟାରେ ଯଦି କେତେବେଳେ ମାର୍କ ମିଳିଗଲା ଭଲ କଥା, କିନ୍ତୁ ତମେ କ୍ଲେମ୍ କରିପାରିବ ନାହିଁ। ହଉ ପିଲେ, ଆଜି ପାଇଁ ଏତିକି। ଭଲ ଭାବେ ପଢ଼ାପଢ଼ି କର। ମୁଁ ତୁମମାନଙ୍କୁ ସବୁବେଳେ ଗାଇଡ଼ କରିବା ପାଇଁ ପ୍ରିପେୟାର ଅଛି। You will get sure success.